ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ସୀମାନ୍ତ ଦୟାନଦୀର ପାଣ୍ଡିଆବିଲି ଘାଟ ଉପରେ ନିର୍ଭର କରନ୍ତି କଣାସ ଏବଂ ଡେଲାଙ୍ଗ ବ୍ଲକର 5 ଖଣ୍ଡ ଗାଁର ଲୋକେ। ଘାଟ ପାରି ହେବା ପାଇଁ ଏକମାତ୍ର ଭରସା ଭଙ୍ଗା ଦଦରା ଡଙ୍ଗା। ଏଥିସହିତ କାଦୁଅ ପଚପଚ ରାସ୍ତାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଲୋକେ ଦାବି କରିଥିଲେ ବି ଫଳ ଶୂନ। ତେବେ ଘାଟରେ ଲୋକେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍।
ଇଏ ହେଉଛି ଦୟାନଦୀର ପାଣ୍ଡିଆବିଲି ଘାଟ, ଯେଉଁଠି ପାଣ୍ଡିଆବିଲି, ବୁଢ଼ାଙ୍ଗରା ଭଳି 5ଟି ଗାଁର ଲୋକେ ନିର୍ଭର କରନ୍ତି ଏ ଘାଟ ଉପରେ। ଏଠି ଦୟନୀୟ ପରିସ୍ଥିତି ହେଇଛି। ଘାଟ ପାରିବା ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା, ଯେଉଁଥିରେ କି ଲୋକମାନେ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ ଗହଣରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ପଚାରିନେବା ବାସ୍ତବ ସ୍ଥିତି କ'ଣ ରହିଛି। କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବେ ଆପଣ ଯିବା ଆସିବା କରନ୍ତି ଏ ଘାଟରେ?
ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏଇ ଆମ ଗାଁକୁ କମ୍ୟୁନିକେସନର ସୁବିଧା ନାହିଁ, ଯାହାଫଳରେ ଏଇ ଗୋଟିଏ ଡଙ୍ଗା ମାତ୍ରକ ଆମର ସାହାରା, ଯାହାଫଳରେ ଆମେ ଏପଟୁ ସେପଟକୁ ପାରି ହେଉଛୁ ଆଉ ପଙ୍କ କାଦୁଅରେ ବି ଯାଉଛୁ, ଯାହାଫଳରେ ଆମ ଗାଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆଉ କଣାସ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ତିନିଟା ନିର୍ବାଚନ ମଣ୍ଡଳୀର 3 ଜଣ ବିଧାୟକ ଆଉ 2 ଜଣ କଲେକ୍ଟର ଥାଇ ମଧ୍ୟ ଏ ଗାଁକୁ ପୁରା ଅଣଦେଖା କରାଯାଉଛି। ଏଠି ପ୍ରାୟ 15,000ରୁ 20,000 ପପୁଲେସନ୍ ଅଛନ୍ତି। ଏହା ଭିତରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ବର୍ଷା ବେଳେ ପ୍ରାୟ 4 ମାସ ହେଉଛି ଜଳବନ୍ଦୀ ଭିତରେ ଅନ୍ୟମାନେ ସମସ୍ତେ ପପୁଲେସନ୍ ରହୁଛନ୍ତି। ସରକାରଙ୍କୁ ବାରମ୍ବାର କଲେକ୍ଟରଙ୍କୁ ଚିଠି ଦେଲା ପରେ ମଧ୍ୟ, ସ୍ଥାନୀୟ ଲୋକ ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଅଣଦେଖା କରାଯାଉଛି, କେହି ବି ଏଠି ପଚାରୁନାହାନ୍ତି।
ଚାରିପା ଜଳରେ ଭଙ୍ଗା ନାହାରେ ଯେଉଁ ପ୍ରକାର ଆମେ ଯାଉଛୁ ସେ ଭଗବାନ ଜାଣନ୍ତି। ପିଲା ପଡ଼ିଗଲେ କି ପୋଖତା ହେବାକୁ ଥିଲେ ଯିବାକୁ ବହୁ ଡେଞ୍ଜର ହେଉଛି।
ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ଆଜି ସୁଦ୍ଧା ଏ ଗ୍ରାମକୁ କୌଣସି ପ୍ରକାର ସରକାରୀ ସୁବିଧା ମିଳିପାରୁନାହିଁ, ଆଉ ଏ ଗ୍ରାମର ଯିବା ଆସିବା ପାଇଁ ସରକାର କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମ ଗ୍ରାମ ପାଇଁ କିଛି ଗୋଟା ଯାତାୟାତର ସୁବନ୍ଦୋବସ୍ତ କଲେ ଆମେମାନେ ଗ୍ରାମବାସୀ ସମସ୍ତେ ସରକାରଙ୍କ ନିକଟରେ ଚିରଋଣୀ ରହିବୁ।
ଆମେ ପାଣ୍ଡିଆବିଲି ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ୁଛୁ। ଆମେ ସ୍କୁଲ ଗଲାବେଳେ ଭଙ୍ଗା ଡଙ୍ଗାରେ ପାରି ହେଇକି ଯାଉଛୁ, ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀପତଳ ଅନ୍ଧାର ପରି ଭୁବନେଶ୍ୱର ଉପକଣ୍ଠରେ ପାଣ୍ଡିଆବିଲି ଗାଁ ଥାଇ ମଧ୍ୟ କୌଣସି ସରକାରୀ ସହାୟତା ଦିଆଯାଉନି ଏବଂ ଗମନାଗମନ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ପ୍ରତିକାର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ପାଣ୍ଡିଆବିଲି କ୍ୟାମ୍ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।